ଚଳଚ୍ଚିତ୍ରକୁ ନେଇ ବିବାଦ ଉଠିବା କିଛି ନୂଆ କଥା ନୁହେଁ। କିନ୍ତୁ ଏଥର ବଲିଉଡ ନୁହେଁ, ବରଂ ଓଡ଼ିଆ ଚଳଚ୍ଚିତ୍ରରେ ଦେଖାଦେଇଛି କିଛି ବିବାଦ। ଓଡ଼ିଆ ଚଳଚ୍ଚିତ୍ର ପ୍ରିୟେ ତୁ ମୋ ସିଏକୁ ନେଇ ଏବେ କିଛି ନିର୍ଦ୍ଦିଷ୍ଟ ବର୍ଗର ବ୍ୟକ୍ତିମାନେ ପ୍ରତିବାଦ କରିଛନ୍ତି। ଗତ ମାସ 29 ତାରିଖରେ ମୁକ୍ତିଲାଭ କରିଥିଲା ଏହି ଚଳଚ୍ଚିତ୍ରଟି, ଯେଉଁଥିରେ କାହାଣୀ ଓ ସଙ୍ଗୀତ ଖୁବ୍ ଚମତ୍କାର ଥିଲା। ଓଡ଼ିଶା ବାହାରେ ଖୁବ୍ ସୁନ୍ଦର ଭାବେ ଚିତ୍ରିତ ହୋଇଥିବା ଏହି ସବୁ ଗୀତ ଓଡ଼ିଆ ଦର୍ଶକଙ୍କ ମନକୁ ବେଶ୍ ଛୁଇଁଥିଲା। ଚଳଚ୍ଚିତ୍ରର କାହାଣୀ ଏମିତି ଥିଲା ଯେ ପ୍ରେମ କେତେବେଳେ, କେଉଁଠି ଓ କାହା ସହିତ ହୋଇଯାଏ, ତାହା ଅତି ସୁନ୍ଦର ଭାବେ ଦର୍ଶାଯାଇଥିଲା। ପରିବାରର ଆଭିଜାତ୍ୟ, ଆକାଶ ପାତାଳର ପାର୍ଥକ୍ୟ ଥିଲା। ବେଫିକର ଗରିବ ପୁଅକୁ ମନରେ ଜାଗା ଦେଇଥିଲା ଜମିଦାରର ଝିଅ। ଏମିତି କାହିଁକି ହେଲା? କେମିତି ହେଲା? କାହିଁକି ଆଭିଜାତ୍ୟରେ ପରିପୂର୍ଣ୍ଣ ଝିଅ ରାସ୍ତା କଡ଼ର ପୁଅକୁ ପ୍ରେମିକ ରୂପେ ସ୍ୱୀକାର କଲା, ଯାହା ଦର୍ଶାଯାଇଥିଲା ନିଆରା ଏହି ପ୍ରେମ କାହାଣୀରେ ଏବଂ ନିଛକ ଏକ ପ୍ରତିଛବିରେ। ପ୍ରେମ, ପ୍ରତିଶ୍ରୁତି ଓ ପାଗଳପଣର ଏହି ଫିଲ୍ମ ଏକ ପ୍ରତିମୂର୍ତ୍ତି ଅଟେ। ଏମିତି ଏକ ହୃଦୟକୁ ଛୁଇଁଲା ଭଳି କାହାଣୀକୁ ନେଇ ଝିଲିକ ମୋସନ ପିକ୍ଚର ଏହି ଚତୁର୍ଥ ଅବଦାନ ଖୁବ୍ ଉଚ୍ଚ ପ୍ରଶଂସିତ ସିନେମା ହୋଇଥିଲା। କିନ୍ତୁ ଏହି ସିନେମା ଭିତରେ କିଛି ନିର୍ଦ୍ଦିଷ୍ଟ ଶବ୍ଦକୁ ନେଇ ଏବେ ବିବାଦ ମୁଣ୍ଡ ଟେକିଛି।
ଗୋଟେ ଫିଲ୍ମ ରିଲିଜ୍ ହେଇଛି, ଓଡ଼ିଆ ଚଳଚ୍ଚିତ୍ର ପ୍ରିୟେ ତୁ ମୋ ସିଏ। ସେ ମୁଭିରେ ବାରମ୍ବାର ହରିଜନ ଭଳି ଅସାମ୍ବିଧାନିକ ଶବ୍ଦ ବ୍ୟବହାର କରାଯିବା ସହିତ ଆମକୁ ନିଚା ଦେଖାଇବା ପାଇଁ ସେ କ୍ୟାରେକ୍ଟର ଗୋଟେ ଅଛି, ସାଆନ୍ତଙ୍କର ଭଉଣୀକୁ ଚପଲ ମୁଣ୍ଡେଇକି କାହିଁକି ପ୍ରେମ କଲା ନିଚ ଜାତିର ଲୋକ ଭୁଲ ମାଗିବା ଏବଂ ଛୋଟ ପିଲାଙ୍କ କ୍ୟାରେକ୍ଟରରେ ଏମାନେ ନିଚ ଜାତିର ଲୋକ, ଆଙ୍କୁ ଛୁଇଁଲେ ମହାପାପ ଏବଂ ଏମାନେ ସ୍କୁଲ ବାହାରେ ସେଥିପାଇଁ ନିଚ ବୋଲି ଏମାନେ ସ୍କୁଲ ବାହାରେ ବସୁଛନ୍ତି, ଆମେ ଭିତରେ ବସୁଛୁ ବୋଲି ଏବଂ ଜାଣି ଶୁଣିକିରି ଓଡ଼ିଶାର 22 ଭାଗ ଅନୁସୂଚିତ ଜାତି ଲୋକଙ୍କୁ ଅପମାନିତ କରାଯାଇଛି ଏବଂ ଏମାନଙ୍କ ସମ୍ମାନ ହାନି ହେଇଛି ଏବଂ ଅସାମ୍ବିଧାନିକ ଶବ୍ଦ ହରିଜନ ଶବ୍ଦକୁ ମଧ୍ୟ ବ୍ୟବହାର ବାରମ୍ବାର କରାଯାଇଛି। ଏଭଳି ଗୋଟେ ସ୍ପର୍ଶକତାର ଘଟଣା ଏବଂ ଓଡ଼ିଶାରେ ଭାଇଚାରା ନଷ୍ଟ କରିବା ସହିତ ଦଙ୍ଗା କରିଦେଲା ଭଳି ଘଟଣା, ଜାତିଭିତ୍ତିକ ଦଙ୍ଗା ହେଲା ଭଳି ଘଟଣା ଇଏ ଫିଲ୍ମରେ ହେଇଛି।
ସେହି ନିର୍ଦ୍ଦିଷ୍ଟ ଶବ୍ଦ କିଛି ନିର୍ଦ୍ଦିଷ୍ଟ ବର୍ଗଙ୍କୁ ନୀଚ ଦେଖାଉଛି, ଯାହା ତାଙ୍କ ସମ୍ମାନକୁ ମଧ୍ୟ କୁଠାରଘାତ କରୁଛି। ଏହି ଚଳଚ୍ଚିତ୍ରରେ ଗୋଟିଏ ସଂଳାପ ଯାହା ସମସ୍ତଙ୍କୁ ବ୍ୟଥିତ କରିଛି। ନାୟକ ଭୂମିକାରେ ଥିବା ଅମ୍ଳାନ ଦାସଙ୍କୁ ସିଧାସଳଖ କିଛି ଶବ୍ଦ ବ୍ୟବହାର କରିବା ସହିତ ସେମାନଙ୍କୁ ଲୋଫର, ମଦୁଆ ଭଳି ଶବ୍ଦ ମଧ୍ୟ ବ୍ୟବହାର କରାଯାଇଥିବା ଅଭିଯୋଗ ହୋଇଛି। କିନ୍ତୁ ଏହି ସବୁ ପରେ ମଧ୍ୟ ଏହି ଚଳଚ୍ଚିତ୍ରରେ ଶେଷରେ ପ୍ରେମ ହିଁ ଜିତିଛି। ନା ଅଛି କୌଣସି ଜାତିଭେଦ, ନା ଅଛି କୌଣସି ଉଚ୍ଚ ନୀଚ। ଧନୀ ଗରିବ ସବୁ ପରେ ବି ପ୍ରେମ ହିଁ ଜିତି ଯାଇଛି। ତେଣୁ କିଛି ନିର୍ଦ୍ଦିଷ୍ଟ ଶବ୍ଦକୁ ନେଇ ସର୍ବୋଚ୍ଚ ନ୍ୟାୟାଳୟ ଏହି ଶବ୍ଦକୁ ବ୍ୟବହାର ନ କରିବା ପାଇଁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ସିନେମାର ନିର୍ମାତା ଏହାକୁ ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି। ଆଉ ଏହାକୁ ନେଇ ଏବେ ନିର୍ଦ୍ଦିଷ୍ଟ ଜନଜାତି ବର୍ଗ ପକ୍ଷରୁ ପ୍ରତିବାଦ କରାଯିବା ସହ ଚଳଚ୍ଚିତ୍ରକୁ ବ୍ୟାନ୍ କରିବା ନେଇ ଦାବି କରାଯାଉଛି। ରିପୋର୍ଟ, ପ୍ରତିଦିନ ଟିଭି।